ଜୟ ଜଗନ୍ନାଥ। ଆମେ ପହଞ୍ଚି ଯାଇଛୁ ଆମଆଦମୀ ପାର୍ଟିର ସାଂଗଠନିକ ସମ୍ପାଦକ ଶ୍ରୀକାନ୍ତ ପାଣିଙ୍କ ସାର୍ଙ୍କ ପାଖରେ। ଆମେ ଆଜି ପଚାରିବା ଓଡ଼ିଶାର ରାଜନୀତି ବିଷୟରେ। ବର୍ତ୍ତମାନ ଓଡ଼ିଶାର ରାଜନୀତି ବର୍ତ୍ତମାନ କ'ଣ ଚାଲିଛି? ବର୍ତ୍ତମାନ ବିଜେପି ସରକାର ଆସିଛି, ବିଜେପି ସରକାରର ଦେଢ଼ ବର୍ଷରେ କ'ଣ କ'ଣ ସେମାନେ କରିଛନ୍ତି ଆଉ କ'ଣ କ'ଣ ବାକି ଅଛି, ଆଉ ସେ ବିଷୟରେ କହିବେ। ଆଉ କ'ଣ ଉପଲବ୍ଧି ବିଷୟରେ ଆମ ପାଖରେ ଅଛନ୍ତି ଆମଆଦମୀ ପାର୍ଟିର ସାଂଗଠନିକ ସମ୍ପାଦକ ଶ୍ରୀକାନ୍ତ ପାଣି ସାର୍। ସାର୍, ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍।
ନମସ୍କାର।
ବର୍ତ୍ତମାନ ସାର୍, ରାଜନୀତିରେ ମାନେ ଗୋଟେ ସରଗମ ଚାଲିଛି। ବର୍ତ୍ତମାନ ଦେଢ଼ ବର୍ଷର ବିଜେପି ସରକାର, ଏ ବିଜେପି ସରକାର ଆପଣ ଲାଗୁଛି ସେ ଦେଢ଼ ବର୍ଷ ପରେ ଆଉ 5 ବର୍ଷ କଣ୍ଟିନ୍ୟୁ କରିବ ନା ପରବର୍ତ୍ତୀ ସମୟରେ ହେବ? ଆଉ ବର୍ତ୍ତମାନ ଓଡ଼ିଶାରେ କ'ଣ ବିକାଶ ରହିଯାଇଛି ଆଉ କ'ଣ ବିକାଶ ହେବା ଦରକାର?
ମୁଁ ଆପଣଙ୍କୁ କହିବିନି ଯେ ସେ ରହିବେ କି ନ ରହିବେ, ତା ଲୋକ ଆଗାମୀ ଦିନରେ ତା ନିର୍ଦ୍ଧାରଣ କରିବେ। କିନ୍ତୁ ଗୋଟେ ଛୋଟ କଥା, 24 ବର୍ଷ କାଳ ବିଜେଡ଼ି ଶାସନ କଲା, ଇଏ ମାନେ ପ୍ରାୟ ଦେଢ଼ ବର୍ଷ କାଳ ଶାସନ କଲେଣି। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁ ଓଡ଼ିଶାର ଯେଉଁ ପରିମାଣରେ ଉନ୍ନତି ହେବା କଥା ତା ମଧ୍ୟ ହେଇନାହିଁ। ଆପଣ ଦେଖନ୍ତୁ, ମୁଁ ଆଜି ଶୁଣୁଥିଲି, ଛୋଟ କଥା ଗୋଟେ କହୁଛି, ଆପଣଙ୍କର ଯିଏ MP ଏଠାରେ ଅଛନ୍ତି ସେ ଦେଢ଼ ବର୍ଷ କାଳ ଏଠି ଶାସନ କଲେଣି, କିନ୍ତୁ ଗୋଟିଏ ଲୋକ ଆଜି କୁଆଡ଼େ ଗୋଟେ ଖୋଲା ନାଳରେ ଖସି ମୃତ୍ୟୁବରଣ କରିଛି। ଯଦି ଦେଢ଼ ବର୍ଷ ଶାସନ, 24 ବର୍ଷ ବିଜେଡ଼ିର ଶାସନ ପରେ ଏଭଳିଆ ଅବସ୍ଥାରେ ଆମେ ଓଡ଼ିଶାରେ ଅଛନ୍ତି, ଏଇ ସରକାରଠାରୁ ଆମେ କ'ଣ ଆଶା କରିବା? ବେସିକ୍ ଜିନିଷ ଯେଉଁଟା ପ୍ରାଇମେରୀ ଜିନିଷ, ତାକୁ ମଧ୍ୟ ଏମାନେ ଠିକ୍ସେ କରୁନାହାନ୍ତି। ଆମର ପୁରୀର, ଆମର ପ୍ରତ୍ୟେକ ଦିନ ଆପଣ ଯେତେବେଳେ ପୁରୀର ସାମ୍ବାଦିକ ଅଛନ୍ତି, ଆପଣ ଦେଖୁଥିବେ ପୁରୀ ହସ୍ପିଟାଲର କଥା। ମୁଁ ଦେଖୁଛି ଟିଭିରେ ପ୍ରତ୍ୟେକ ଦିନ ଆମ ଲୋକ ଯାଇ ପୁରୀଠାରେ ଦେଖୁଛନ୍ତି, ପୁରୀ ହସ୍ପିଟାଲର କ'ଣ କମି ଅଛି ତାକୁ ମଧ୍ୟ ଆପଣ ମାଧ୍ୟମରେ ଲୋକଙ୍କଠାରେ ଜଣାଉଛନ୍ତି, କିନ୍ତୁ ତାର ସୁଧାର ହେଉନାହିଁ। ଆମଆଦମୀ ପାର୍ଟି ଆମର ଏପରି ଏକ ପାର୍ଟି ଯେ ଦିଲ୍ଲୀରେ ସେ ମଡ଼େଲ କରିଥିଲା, ତ ମଡ଼େଲ ଦିଲ୍ଲୀ ଶାସନଟାକୁ ଗୋଟେ ମଡ଼େଲ ଶାସନ ଆମ ଆମଆଦମୀ ପାର୍ଟି ଦ୍ୱାରା, ତାକୁ ଆମେ ରିଫ୍ଲେକ୍ଟ ବର୍ତ୍ତମାନ କରୁଛୁ ପୁରୀରେ, ଏଇ ଯେଉଁ ସରି ପଞ୍ଜାବରେ। ଆପଣ ଦେଖନ୍ତୁ, ପଞ୍ଜାବରେ ମହଲ୍ଲା କ୍ଲିନିକ୍ କେଉଁ ହିସାବରେ ବଢ଼ି ବଢ଼ି ଚାଲିଛି। ଲୋକ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥାରେ ନେଇ ସମସ୍ତେ ଖୁସି ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଏଜୁକେସନ୍ ସିଷ୍ଟମ୍ ଦେଖନ୍ତୁ, ଡେଲି ବଢ଼ିଯାଉଛି। ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି, 2 ଦିନ ତଳେ RTO ଅଫିସରେ ତାଲା ପକାଇଲେ ଆମର ମୁଖ୍ୟମନ୍ତ୍ରୀ ମାନ ସାହେବ, ସେ ଡଷ୍ଟବିନ୍ରେ ଚାବିଟି ଡଷ୍ଟବିନ୍ରେ ପକାଇଦେଲେ। ମାନେ ତା ଅର୍ଥ ହେଲା ଯେ ଲୋକଙ୍କୁ ଶୋଷଣ କରୁଥିବା ଯେଉଁ ଜିନିଷ ଅଛି ତାକୁ ସରକାର ବନ୍ଦ କରି ଚାହୁଁଛନ୍ତି। ତାଙ୍କର ନ୍ୟାସନାଲ୍ ହାଇୱେରେ ଯେଉଁ ଟୋଲ୍ ଗେଟ୍ ଅଛି ତାକୁ ମଧ୍ୟ ସେ ବନ୍ଦ କଲେଣି। ଆମ ସରକାରର ଆଭିମୁଖ୍ୟ ହେଲା ଲୋକାଭିମୁଖୀ। ଆମେ ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କର ସୁବିଧା ପାଇଁ କରିବୁ, କାରଣ ଲୋକଙ୍କର ପଇସାରେ ଆମେ ଲୋକଙ୍କ ପାଇଁ ହିଁ ଶାସନରେ ବସିଛୁ। ଆପଣ ଦେଖନ୍ତୁ, ଅନ୍ୟମାନଙ୍କର ଯେଉଁମାନେ ଅଛନ୍ତି ବିଜେଡ଼ି କିମ୍ବା ବିଜେପିର, ସେମାନେ ବର୍ତ୍ତମାନ ଯେଉଁ ନୂଆପଡ଼ା ଶାସନ ହେଉଛି, କାହା ଗାଡ଼ିରୁ କାହା ଘରେ ପଶି ପଇସା ବାହାରିଲାଣି, କେଉଁଠୁ ଇଏ ବାହାରିଲାଣି, ପୋଲିସ ଶାସନ ଲଗେଇ କେମିତି ଇଲେକ୍ସନରେ କେମିତି ଲୁଟ୍ କରି ଇଲେକ୍ସନ୍ ଜିତିବା, ତାଙ୍କ ଦୁଇ ଜଣ ଭିତରେ ଲଢ଼େଇ ଚାଲିଛି। ଆମେ ନୂଆପଡ଼ାରେ ଦେଇନୁ ଏଥର କ୍ୟାଣ୍ଡିଡେଟ୍, ଆମେ ଆସ୍ତେ ଆସ୍ତେ ଅର୍ଗାନାଇଜ୍ କରୁଛୁ ଓଡ଼ିଶାରେ। ଆମେ ଆଗାମୀ ଇଲେକ୍ସନରେ ବହୁତ ଭଲ ଭାବରେ ଓଡ଼ିଶାରେ ଆମଆଦମୀ ପାର୍ଟି ତାର ରିପ୍ରେଜେଣ୍ଟ କରିବ। ଆଉ ପୁରୀରେ ମଧ୍ୟ ଯେତେବେଳେ ମୁଁ ପୁରୀରେ ଆସି କହୁଛି, ପୁରୀ ବୋଧହୁଏ ମୁଖଦ୍ୱାର ହେବ ଓଡ଼ିଶା ଆମଆଦମୀ ପାର୍ଟିର ରାଜନୀତି ପାଇଁ।
ସାର୍, ଆଉ କ'ଣ ଆପଣଙ୍କ ଯଦି ଆପଣଙ୍କ ସରକାର ଆସିବ ଆଉ କ'ଣ କ'ଣ ବିକାଶ କରିବେ, କ'ଣ କ'ଣ ମୁଦ୍ଦା ରଖିବେ ଯେ ବିକାଶର ମୁଦ୍ଦା?
ଆମ ସରକାର ଆସିଲେ ପ୍ରଥମ କଥା ହେଲା ଆମେ ଲୋକାଭିମୁଖୀ ସରକାର କରିବୁ। ଆମେ ଲୋକାଲ ଯେଉଁଠି ଯେଉଁ ଅଛି ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା ତାକୁ ଆମେ କରିବୁ। ଯେଉଁଠି ଆପଣଙ୍କର ଆମର ବେସିକ୍ ମୁଦ୍ଦା ତ ଗୋଟେ ଅଛି ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି।
କିନ୍ତୁ ଆମର ସାର୍ ଏଠି ଆପଣ ଦେଖିବେ ମାନେ ବେଶୀ ବ୍ୟୟବହୁଳ ହେଉଛନ୍ତି, ଆପଣ ଅଲଗା ରାଜ୍ୟରେ ଯାଇକି ଖଟୁଛନ୍ତି, ମାନେ ନିଯୁକ୍ତିର ବହୁତ କମ୍ ଏଠି।
ବାସ୍ ସେଇ କଥା କହୁଛୁ, ଆମେ ନିଯୁକ୍ତି କେମିତି ଦେବ, ଆମର ସେଇଟା ହେଉଛି ମେନ୍ ଏଜେଣ୍ଡାରେ ସେଇଟା ଅଛି। ତା ସହିତ ଆମେ ଲୋକାଲ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ମଧ୍ୟ ଆମେ ମୁଖ୍ୟତଃ ଆମ କାମରେ ମିଶାଇବୁ, ଆମେ ତାକୁ ସମାଧାନ କରିବା ଚେଷ୍ଟା କରିବୁ।
ଆଉ କ'ଣ କ'ଣ ସାର୍ ମୁଦ୍ଦା ରଖିବେ ଯଦି ପରବର୍ତ୍ତୀ ସମୟରେ ଆପଣଙ୍କର ଯଦି ପାର୍ଟି ଜଏନ୍ କରିବ? ଖାଲି ସ୍ୱାସ୍ଥ୍ୟ, ଶିକ୍ଷା ନା ଆଉ କିଛି ସାର୍?
ମୁଁ କହୁଛି ଆପଣଙ୍କର ପୁରୀ ହେଉଛି, ପୁରୀ ଏମିତି ଏକ ଜାଗା ଓଡ଼ିଶାରେ ପ୍ରସିଦ୍ଧ ନୁହେଁ, ସାରା ପୃଥିବୀରେ ବିଖ୍ୟାତ। ପୁରୀର ଯେଉଁ ମାନେ ଅଛି ଇନଫ୍ରାଷ୍ଟ୍ରକ୍ଚର, ତାର ଡେଭଲପମେଣ୍ଟ ନିହାତି ଦରକାର। ମୁଁ ପୁରୀ ପାଇଁ କହୁଛି। ପ୍ରଥମେ ପୁରୀର ଇନଫ୍ରାଷ୍ଟ୍ରକ୍ଚର ହେଲା କ'ଣ?
ଏଇଟା ଗୋଟେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପୃଥିବୀର ସବୁ ଦିଗରୁ ଲୋକ ଏଠିକି ଆସୁଛନ୍ତି। ତାଙ୍କର ସୁବିଧା ଏଠାରେ କେମିତି ସେମାନେ ଯାଉଛନ୍ତି, କେମିତି ରହୁଛନ୍ତି, ତାଙ୍କର ଯଦି ଆମେ ସୁବିଧା କରିବା, ଆମେ ଗୋଟେ infrastructure develop, tourism infrastructure ଆମେ ଡେଭଲପ୍ କରିପାରିବା। ତା ଦ୍ୱାରା ତାର ସାଇଡ଼୍ରେ ଯେଉଁ ଲୋକମାନେ ଅଛନ୍ତି, ତା ଦ୍ୱାରା କିଛି ପାର୍ଶ୍ୱ ଇଏରେ ବିଜନେସ୍ କରି ସେମାନେ ମଧ୍ୟ ଏଠି ଉନ୍ନତି ହେଇପାରିବ। ଏଇଟା ଗୋଟେ କଥା। ତାପରେ ପୁରୀର ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ଯେଉଁ ବିପର୍ଯ୍ୟସ୍ତ ପରିସ୍ଥିତି ଅଛି, ତା ଉପରେ ଆମେ ମଧ୍ୟ କାମ କରିବୁ। ଲୋକାଲ୍ ପରିସ୍ଥିତି ହେଲା ଯେଉଁ ଡ୍ରେନ୍, ନାଳ ନର୍ଦ୍ଦମା ଯେଉଁ ଖରାପ ଅଛି, ତା ଉପରେ ମଧ୍ୟ ଆଗାମୀ ଦିନରେ ଆମେ ବହୁତ ସୁଚିନ୍ତିତ ଭାବରେ ତାକୁ ଆମେ ମାଷ୍ଟର ପ୍ଲାନ୍ ବନେଇ ତା କାମ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଶୁଣିପାରୁଥିଲେ ଯେ ରାଜ୍ୟ ସାଂଗଠନିକ ସମ୍ପାଦକ ଥିଲେ ଶ୍ରୀକାନ୍ତ ପାଣି ସାର୍, ସେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କଲେ। ଯଦି ପରବର୍ତ୍ତୀ ସମୟରେ ଯଦି ଆମଆଦମୀ ପାର୍ଟି ଆସେ, ପରବର୍ତ୍ତୀ ସରକାର ଯଦି କରିବେ, ସେମାନେ ତାଙ୍କର ଆଭିମୁଖ୍ୟ ରଖିଲେ, ତାଙ୍କର ଯେଉଁ ମୁଦ୍ଦା ରଖିଲେ, କେମିତି ଓଡ଼ିଶାରେ କେମିତି ସରକାର ଗଠନ ହେବ, କେମିତି ଲୋକଙ୍କର ବିକାଶ ହେବ, ଓଡ଼ିଶାର କେମିତି ବିକାଶ ହେବ, କେମିତି ପ୍ରବାସୀ ଓଡ଼ିଶା କେମିତି ନ ଯାଇକି ଓଡ଼ିଶାରେ ସେମାନେ ନିଯୁକ୍ତି ପାଇବେ। ପୁରୀରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହିତ ସୁଦର୍ଶନ ରାୟଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।